Sandeep Rath ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକୁ ଆମେ Radhashtami ବୋଲି କହୁ। Radhashtami ଅବସରରେ ମୁଁ ସମସ୍ତ ସବସ୍କ୍ରାଇବରମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବା ସହିତ ମା ରାଧାଙ୍କ ନିକଟରେ ସମସ୍ତଙ୍କ ଦୀର୍ଘ ନିରୋଗମୟ ଶାନ୍ତିପୂର୍ଣ୍ଣ ଜୀବନ କାମନା କରୁଛି। ପବିତ୍ର ରାଧାଷ୍ଟମୀରେ ଆମର ଢ଼େଙ୍କାନାଳ ଟାଉନର ଦୁଇଟି Lakshmi ପୂଜା committee, ଯେଉଁ ଗୋଟିଏ ହେଉଛି Meena ବଜାର ପୂଜା committee ଏବଂ ଅନ୍ୟଟି ହେଉଛି Ganesh ବଜାର ପୂଜା committee. ଏହି ଉଭୟ କମିଟିର ଆଜି ମାଟି ଅନୁକୂଳ ହେଇଛି ଏବଂ ମାଟି ଅନୁକୂଳ ପରେ ସେମାନେ ପ୍ରସେସନରେ ତାଙ୍କ ପୂଜା ମଣ୍ଡପ ପାଖକୁ ଆସୁଛନ୍ତି। କେମିତି ସେମାନେ procession କରିକି ତାଙ୍କ ନିଜ ନିଜ ପୂଜା ମଣ୍ଡପ ପାଖକୁ ଆସୁଛନ୍ତି, ଚାଲନ୍ତୁ ଦେଖିବା। ଏବଂ ଆଜିର video ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ like କରିବେ, share କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ subscribe କରିନାହାନ୍ତି, ଚ୍ୟାନେଲକୁ subscribe କରିବା ସହିତ bail ଆଇକନ୍କୁ ବି press କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ video upload କରିବି ତା notification ଆପଣମାନଙ୍କ ପାଇଁ ପହଞ୍ଚିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ମାଟି ଅନୁକୂଳ ପରେ କେମିତି ମାଟି ପୂଜା ମାଟି କେମିତି ଆସୁଛି ମଣ୍ଡପକୁ, ଚାଲନ୍ତୁ ଦେଖିବା।